ଯାନ୍ତ୍ରିକ ତ୍ରୁଟି ଯୋଗୁଁ କକ୍ଷପଥରେ ଅବସ୍ଥାପିତ ହୋଇପାରିଲାନି PSLV C-62। Launch stage 3ରେ PSLV rocket ଦିଗହରା। ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହୋଇଥିଲା ଲଞ୍ଚ। ଅନ୍ତରୀକ୍ଷରୁ ପୃଥିବୀ ଉପରେ ରଖିଥାନ୍ତା ନଜର। ମହାକାଶରେ ନିଖୋଜ 16 ଉପଗ୍ରହ। ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଦେଇଥାନ୍ତା ତଥ୍ୟ। ଇରାନରେ ଜୋରଦାର ଆନ୍ଦୋଳନ। ଲଣ୍ଡନ ଏବଂ ଲସ୍ ଏଞ୍ଜେଲ୍ସକୁ ଡେଇଁଲା ବିକ୍ଷୋଭ। ଇରାନ ଉପରେ ହମଲା କଲେ ଆମେରିକାର ସାମରିକ ଘାଟି ଏବଂ ଜାହାଜକୁ କରାଯିବ ଟାର୍ଗେଟ। ନିଜକୁ ରାଷ୍ଟ୍ରୀୟ ନେତା ଭାବେ ଘୋଷଣା କଲେ ରେଜା ପହଲଭି। ମୃତ୍ୟୁ ସଂଖ୍ୟା 500, ଗିରଫଙ୍କ ସଂଖ୍ୟା 10,600। ଟ୍ରମ୍ପ କହିଲେ, ରେଡ୍ ଲାଇନ୍ ପାର ହେଲାଣି ଇରାନ। ଭେନେଜୁଏଲା ପରେ ଏବେ ଆମେରିକା ଟାର୍ଗେଟରେ କ୍ୟୁବା। ଟ୍ରମ୍ପଙ୍କ ଧମକ, ସମଝୋତା କର ନଚେତ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। କହିଲେ, ଭେନେଜୁଏଲା ଦେଉଥିବା ସବସିଡି ଯୁଗର ହୋଇଛି ଅନ୍ତ। ନିର୍ଦ୍ଦେଶକୁ କ୍ୟୁବାର ତୀବ୍ର ବିରୋଧ। ତୈଳ ଜାହାଜଗୁଡ଼ିକୁ ଆମେରିକା ଜବତ କରିଥିବାରୁ ସଙ୍କଟରେ କ୍ୟୁବା। ଆନ୍ତର୍ଜାତିକ ସୀମାରେଖା ଏବଂ ପ୍ରକୃତ ନିୟନ୍ତ୍ରଣ ରେଖା ଭିତରେ ଉଡ଼ିଲେ ସନ୍ଦିଗ୍ଧ ଡ୍ରୋନ୍। ଜାମ୍ମୁ ଓ କାଶ୍ମୀରର ସାମ୍ବା, ରଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ହାଇ ଆଲର୍ଟ। ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଯାଇଥିବା ଆଶଙ୍କାରେ ଡ୍ରପ୍ ଜୋନ୍ଗୁଡ଼ିକରେ ସର୍ଚ୍ଚ ଅପରେସନ। ଭାରତୀୟ ସୀମା ଭିତରକୁ ଡ୍ରୋନ୍ଗୁଡ଼ିକ ଆସିବା ପରେ ପାକିସ୍ତାନ ଆଡ଼କୁ ଚାଲିଯାଇଥିବା ସୂଚନା। କରୂର ଦଳାଚକଟା ଘଟଣା। ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ଅଭିନେତା ତଥା ଟିଭିକେ ସୁପ୍ରିମୋ ବିଜୟ। ଗତବର୍ଷ ସେପ୍ଟେମ୍ବର 27ରେ ଦଳାଚକଟାରେ ପ୍ରାଣ ହରାଇଥିଲେ 41 ଜଣ। ସିବିଆଇରେ ହାଜର ହେବା ଲାଗି ଗତ ମାସରେ ଦିଆଯାଇଥିଲା ନୋଟିସ୍। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ହାତରୁ ଦାୟିତ୍ୱ ନେଇଥିଲା ତଦନ୍ତକାରୀ ସଂସ୍ଥା। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାସ୍ଥଳ ଏବଂ ହସ୍ପିଟାଲ ପରିଦର୍ଶନ କଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। କହିଲେ, ଭବିଷ୍ୟତରେ ପୁନରାବୃତ୍ତି ନ ହେବାକୁ ଦିଆଯିବ ଦୃଷ୍ଟି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲେ ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦରର ଏଟିସି ରେକର୍ଡ ବି ସଂଗ୍ରହ। ତଦନ୍ତ କରିଥିଲେ ଏଏଆଇବି ଏବଂ ଡିଜିସିଏ। ହସ୍ପିଟାଲରେ 4 ଜଣଙ୍କର ଚିକିତ୍ସା। ମଞ୍ଚରେ ମାତିଲେ ନିଶା। ଉନ୍ମୁକ୍ତ ନୃତ୍ୟରେ ଉତ୍ତ୍ୟକ୍ତ ଦର୍ଶକ। ମଞ୍ଚକୁ ଦର୍ଶକ ଫୋପାଡ଼ିଲେ ଜୋତା ଏବଂ ଚେୟାର। ଭଦ୍ରକ ଭଣ୍ଡାରୀ ପୋଖରୀ ବଜାର ନିକଟରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ପରିବେଷଣ କରାଯାଉଥିଲା ନାଟକ। ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳତା ଅଭିଯୋଗ। ବହୁ ସମୟ ଧରି ଯାତ୍ରା ପରିବେଷଣ ବାଧାପ୍ରାପ୍ତ। ବୁଝାସୁଝା ପରେ ଚାଲିଲା ନାଟକ।